ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାସ୍ଥିତ ରାଣୀପୁର ଝରିଆଲ। ଏହି ରାଣୀପୁର ଝରିଆଲରେ ରହିଛି 64 ଯୋଗିନୀଙ୍କ ପୀଠ। ବର୍ଷ ବର୍ଷ ଧରି ଏଠାରେ ପୂଜା ପାଇ ଆସୁଛନ୍ତି 64 ଯୋଗିନୀ। ଏହି ଯୋଗିନୀ ପୀଠ ରାଜ୍ୟର ସବୁ ଯୋଗିନୀ ପୀଠ ମଧ୍ୟରୁ ଅନ୍ୟତମ। ତେବେ ଓଡ଼ିଶାର ଏହି ପର୍ଯ୍ୟଟନ ସ୍ଥଳୀ ଆଜି ବି ଅବହେଳିତ। ଫଳରେ ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ଏହାର ସୌନ୍ଦର୍ଯ୍ୟ ହରାଇବାକୁ ବସିଲାଣି।
ଆମ ଶିବ ମନ୍ଦିର ଏଇଟା ଫେମସ୍। ଶିବ ମନ୍ଦିର ଦର୍ଶନ କରିଲା, କାଫି ଲାଇନ୍ ବି ଲାଗିଥିଲା, ବାକି ଭଲ ଦର୍ଶନ ହେଇଗଲା ଆମ ଭୋଲେ ବାବାର। ବାକି 64 ଯୋଗିନୀ ଆପଣ ଯେନ୍ତା କହିଲେ କାଫି ଫେମସ୍ ଅଛି ଏଇଟା। ଆର୍ ଆମେ ବି ଚାହୁଁଛୁ ଆର୍ ଡେଭଲପ୍ ହଉ, ଆର୍ ଲୋକମାନେ ପ୍ରେରିତ ହେବେ, ଆସିବେ, ଦେଖିବେ ସବୁଟା, ଆର୍ ଭଲ ଲାଗିଲା ମ୍ୟାମ୍।
ଆକ୍ଚୁଆଲି ଏଇଟା ଗୁଡ଼ାକ ନବ ଶତାବ୍ଦୀର ଏଇଗୁଡ଼ା କଳାକୃତି ଅଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ବିଲକୁଲ ମାନେ କୌଣସି ପ୍ରକାର ୟାର ଆଗରୁ କରୁନଥିଲା, ଏବେ ଟିକେ ଟିକେ କରୁଛି। ତଥାପି ଗଭର୍ଣ୍ଣମେଣ୍ଟର ସେତେ ତତ୍ପରତା ନାହିଁ ଏଇ ମନ୍ଦିର ମାନେ ଉନ୍ନତି ପାଇଁ।
ରାଣୀପୁର ଝରିଆଲ ଗୋଟେ ଐତିହାସିକ ଦୃଷ୍ଟିରୁ ଓଡ଼ିଶାର ଗୋଟେ ପ୍ରମୁଖ ହେଉଛି ସ୍ଥଳୀ। ଏଇଠି କୁହାଯାଏ ଯେ ଆପଣଙ୍କର ଯେଉଁ ହେଉଛି ତନ୍ତ୍ରମନ୍ତ୍ର ବିଦ୍ୟାର ହେଉଛି ଆରମ୍ଭ ଏଇ ଜାଗାରେ ହେଇଥିଲା। ଏଇଟା ଆପଣ ଷୋଡ଼ଶ ସତଶହ ହେଉଛି ଶତାବ୍ଦୀର ଏଇଠି ମନ୍ଦିର ଅଛି, କିନ୍ତୁ ଯେଉଁ ପ୍ରକାର ପରିବେଶ ଅଛି, ଯେଉଁ ପ୍ରକାର ଏଇଟା ଅଛି, ଆପଣ ଦେଖିଲେ ଆପଣଙ୍କୁ ଲଜ୍ଜା ଲାଗିବ ଓଡ଼ିଆ ହିସାବରେ। ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ପ୍ରକାର ଷ୍ଟେପ୍ ନେବା କଥା ନେଉନାହାନ୍ତି। ଗୋଟେ ଜଷ୍ଟ ଖାଲି ଗୋଟେ ଉପରିଆ ଉପର ଠାଉରିଆ ଦେଖିଲା ଭଳିଆ ସେମାନେ ମାନେ ହେଉଛି କାମ କରୁଛନ୍ତି। ଏଠି ଟୁରିଷ୍ଟମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ବାହାରୁ ଯଦି କୌଣସି ଲୋକ ଆସିବ, କେଉଁ ୟୁରିନାଲଟେ ଯିବ କି କୌଣସି ରେଷ୍ଟ ହାଉସ୍, ଏଇ ପ୍ରକାର କିଛି ଦୃଶ୍ୟମାନ ନାହିଁ। ଆପଣ ଯଦି ତାକୁ କମ୍ପେୟାର କରିବେ ଓଡ଼ିଶାର ଅନ୍ୟ ହେଉଛି ଟୁରିଷ୍ଟ ପ୍ଲେସ୍ ସହିତ, ତାହେଲେ ଏଇଟା ବହୁତ ପଛରେ ଅଛି। ଆଉ ଏଥିପାଇଁ ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍ ଆଉ ସରକାର ହେଉଛି ଦାୟୀ।
ଏଇ ଅଞ୍ଚଳ ହେଉଛି ଆମର ରାଣୀପୁର ଝରିଆଲଟା ଷଷ୍ଠରୁ ନବମ ଶତାବ୍ଦୀ ମଧ୍ୟରେ ଏ ପୀଠଟା ହେଇଛି ଆମର। ଆଉ ଆମର ଭାରତରେ ଚାରିଟା 64 ଯୋଗିନୀ ଅଛି, ସେ ଭିତରୁ ଆମର ଏଇ ଝରିଆଲ ରାଣୀପୁର ଝରିଆଲ ପୀଠ 64 ଯୋଗିନୀଟା ଗୋଟେ ଭିନ୍ନ। କାରଣ ଏଇଟା ହେଉଛି ଯନ୍ତ୍ର ତନ୍ତ୍ର ମନ୍ତ୍ରର ପୀଠ। ଏଇଠି ସାଧନା ହେଉଥିଲା ଆଉ ତାର ମହତ୍ତ୍ୱ ବହୁତ। ଏଇ ଅଞ୍ଚଳର ରାଣୀପୁର ଝରିଆଲ ମାନେ 64 ଯୋଗିନୀକୁ ହିଁ ସେମାନେ ବୁଝନ୍ତି। ଆଉ ଏଇଠି ଗୋଟେ ସୋମେଶ୍ୱର ମହାଦେବ ମନ୍ଦିର ଅଛି। ସୋମବଂଶର ରାଜା ଯେତେବେଳେ ଶାସନ କରୁଥିଲେ, ସେମାନେ ଏଇ ମନ୍ଦିରଟା ତିଆରି କରିଥିଲେ ଆଉ ତାଙ୍କର ନାଁରେ ଏଇଟା ସୋମେଶ୍ୱର ମନ୍ଦିର ଆମର ନାମିତ ହୋଇଛି।
ରାଣୀପୁରରେ ବିଶେଷତଃ ହେଲା ରାଜା ସୋମେଶ୍ୱର ରାଣୀଙ୍କର ମହଲ ଅଛି। ରାଣୀପୁରର ବିଶେଷତ୍ୱ ହେଲା ଏଠାରେ ରାଜା ସୋମେଶ୍ୱର ରାଣୀଙ୍କର ମହଲ ଅଛି। ଏହି ସ୍ଥଳୀର ମୁଖ୍ୟ ଆକର୍ଷଣ ହେଉଛି ଅଭିମନ୍ୟୁ ଚକ୍ରବ୍ୟୁହ। ଝରିଆଲରେ ଅବସ୍ଥିତ ସୋମସାଗର କୁହାଯାଏ। ଏ ସାଗରରେ ମଧ୍ୟଭାଗରେ କେତେ ଗଡ଼ିଆ ଅଛି ତାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏହାର ମୁଖ୍ୟ ଆକର୍ଷଣ ହେଲା 64 ଯୋଗିନୀ ମନ୍ଦିର। ଏହି ପୀଠରେ ନବଗ୍ରହଙ୍କ ମୂର୍ତ୍ତି ମଧ୍ୟ ରହିଛି। ଏହାକୁ ତନ୍ତ୍ର ଯନ୍ତ୍ର ମନ୍ତ୍ରର ପୀଠ କୁହାଯାଏ।
ରାଣୀପୁର ଝରିଆଲ 64 ଯୋଗିନୀ ମନ୍ଦିର ପାଇଁ ପ୍ରସିଦ୍ଧ। ଯୋଗିନୀ ପୀଠରେ ଆମ ରାଣୀପୁର ଝରିଆଲ ଆଶ୍ଚର୍ଯ୍ୟ ଜିନିଷ, ଆଜି ବି ଏ ଶୈବ ପୀଠରେ ଗୋଟେ ଭାଷାରେ ଲେଖା ହେଇଛି, ଆଜି ପର୍ଯ୍ୟନ୍ତ କିଏ ବି ପଢ଼ିପାରିବାର ନାହିଁ। ଆଉ ଏଇନା ଗୋଟେ ଯେଉଁ ସୁଡ଼ଙ୍ଗ ଅଛି, ତାର ଗଭୀରତା ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ିବାର ନାହିଁ। ଏ ସୋମସାଗର ଯେଉଁ ପୋଖରୀ ଦେଖୁଛନ୍ତି, ତାର ଗଭୀରତା ବି କେତେ ଅଛି କିଏ ଜାଣିପାରିବାର ନାହିଁ। ରାଣୀପୁରରେ ଯେଉଁ ପଥର ପଡ଼ିଛି, ତାକୁ ଆମେ ଭାଗ୍ୟ ପଥର କହୁଛୁ। ଏପଟରୁ ମାପିଦେଲେ 22 23 ହାତ ହେଉଛି, ସେପଟରୁ ମାପିଦେଲେ ଆଜି ବି ପ୍ଲସ୍ ନହେଲେ ମାଇନସ୍ ହେଉଛି। ଚକ୍ରବ୍ୟୁହ, ଶଙ୍ଖବ୍ୟୁହ, ଏମିତି 108ଟା ମନ୍ଦିରରୁ ଆଜି ବି ଏ 58ଟା ମନ୍ଦିର ଦେଖିବାକୁ ମିଳୁଛି।
ନବମ ଶତାବ୍ଦୀରେ ଏହି ସ୍ଥାନ ସ୍ଥାପନା କରିଥିଲେ ରାଜା ସୋମେଶ୍ୱର। ସାଧାରଣତଃ ଶକ୍ତିପୀଠଗୁଡ଼ିକରେ ତନ୍ତ୍ର ସାଧନା ହୋଇଥାଏ। ଏକଦା ତନ୍ତ୍ର ସାଧକମାନେ ସିଦ୍ଧି ଲାଭ ପାଇଁ ଯୋଗିନୀ ମନ୍ଦିରଗୁଡ଼ିକୁ ତନ୍ତ୍ର ସାଧନାର ଅନ୍ୟତମ ପୀଠ ବୋଲି କୁହାଯାଏ। ହେଲେ ଆଜି ବି ଅବହେଳିତ ହୋଇପଡ଼ିଛି ଏହି 64 ଯୋଗିନୀ ପୀଠ। ଏହି ଯୋଗିନୀ ପୀଠ ପରମ୍ପରା, କଳା ଓ ଐତିହ୍ୟ ପାଇଁ ବିଶ୍ୱ ଦରବାରରେ ଓଡ଼ିଶା ପ୍ରମୁଖ ସ୍ଥାନ ହାସଲ କରିଛି। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.